ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ଆଜି ହେଉଛି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି। ମିଥୁନ ମାସର ଆରମ୍ଭ, ଏହାପରେ ବର୍ଷା ଋତୁ ଆରମ୍ଭ ହେବ। ଜୁଲାଇ 13 ଓ 14 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର +2 ଇନଷ୍ଟାଣ୍ଟ ପରୀକ୍ଷା। ଏଣିକି 500 ସବସ୍କ୍ରାଇବ୍ ଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ହୋଇପାରିବ ମନିଟାଇଜେସନ୍। ୟୁଟ୍ୟୁବ୍ ବଦଳାଇଲା ନିୟମ। ଆସନ୍ତା 18 ତାରିଖରୁ ବଦଳିବ ପାଗ। ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ହୋଇଥିବା ଯୋଗୁଁ ହାଲୁକା ବର୍ଷାର ସମ୍ଭାବନା। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟ। ରଥ ଚାଳି ଭାଙ୍ଗିବା ସହ ଚାଲିଛି ତିନି ରଥର ଦୁଆର ଘଡ଼ା ଉଠାଇବା କାମ। ଅଘୋଷିତ ବିଜୁଳି କାଟକୁ ନେଇ ଚାଲିଛି ବିଜେପିର ଦୁଇଦିନିଆ ପ୍ରତିବାଦ। ଟାଟା ପାୱାର କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କର୍ମକର୍ତ୍ତା। ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତ ହେଲା ବାତିଲ। ଶାହାଙ୍କ ଆସନ୍ତା 17 ତାରିଖରେ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଥିଲା। ହରଡ଼ ଓ ବିରି ଡାଲି ମୂଲ୍ୟ ବୃଦ୍ଧି ଚିନ୍ତା। ଷ୍ଟକ୍ ଲିମିଟ୍ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟରୁ କେନ୍ଦ୍ର ସରକାର ଦେଲେ ନିର୍ଦ୍ଦେଶ। ବାହାନଗା ଟ୍ରେନ୍ ଦୁର୍ଘଟଣା, 81 ଶବ ଏବେ ବି ଚିହ୍ନଟ ଅପେକ୍ଷାରେ। ଶବ ହସ୍ତାନ୍ତର ହେଉନଥିବା ବେଳେ ଏବେ ବି ପରିଜନ ହନ୍ତସନ୍ତ। ଦିଲ୍ଲୀରେ ପ୍ରଭାସଙ୍କ ଆଦିପୁରୁଷ ଟିକେଟ୍ ଦର ଆକାଶ ଛୁଇଁଲା। ଅଧିକାଂଶ ଶୋ ହାଉସଫୁଲ୍ ରହିଥିବା ବେଳେ ଟିକେଟ୍ ଦର ହେଲା 2200 ଟଙ୍କା। ଫିଲ୍ମଟି ଆସନ୍ତାକାଲି ମୁକ୍ତିଲାଭ କରିବ। ମହାକାଶରେ ଫୁଟିଥିବା ଫୁଲର ଫଟୋ ସେୟାର କଲା ନାସା। ସେୟାର କରାଯିବା ପରେ ଏହାକୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଲାଇକ୍ ମିଳିସାରିଲାଣି। ଗୁଜରାଟରେ ଅନେକ ସହରରେ ଦେଖାଯିବ ବିପର୍ଯ୍ୟୟର ତାଣ୍ଡବ। ଜାରି ହେଲା ହେଲ୍ପଲାଇନ୍ ନମ୍ବର। ସହାୟତା ନିମନ୍ତେ 1077ରେ କଲ୍ କରିପାରିବେ। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ଏୟାରପୋର୍ଟର ସିକ୍ୟୁରିଟି ଚେକ୍ ଇନ୍ କାଉଣ୍ଟରରେ ଲାଗିଲା ନିଆଁ। ଏହି ଘଟଣାରେ କାହାର କୌଣସି କ୍ଷତି ହୋଇନାହିଁ। ଗ୍ରୀସ୍ ପେଲୋପୋନେସ୍ର ଲେନିଆନ୍ ସମୁଦ୍ରରେ ଏକ ବୋଟ୍ ବୁଡ଼ି 59 ପ୍ରବାସୀଙ୍କର ହେଲା ମୃତ୍ୟୁ। ରେସ୍କ୍ୟୁ ଟିମ୍ 100 ଜଣଙ୍କୁ କଲେ ଉଦ୍ଧାର। ଏଣିକି ତାମିଲନାଡୁରେ କୌଣସି ମାମଲାରେ ତଦନ୍ତ ପାଇଁ ସିବିଆଇକୁ ନେବାକୁ ହେବ ରାଜ୍ୟ ସରକାରଙ୍କ ଅନୁମତି। ଏନେଇ ତାମିଲନାଡୁର ଗୃହ ବିଭାଗ ଏ ନିର୍ଦ୍ଦେଶନାମା କଲେ ଜାରି। ତାମିଲନାଡୁର ଶକ୍ତିମନ୍ତ୍ରୀ ବି ସେନ୍ଥିଲ ବାଲାଜୀଙ୍କୁ ପରିବର୍ତ୍ତନ ନିର୍ଦ୍ଦେଶାଳୟ ଧନ ଶୋଧନ ମାମଲାରେ କଲା ଗିରଫ। ଚାଇନା ସୀମାରେ ଭାରତ ଖୁବ୍ ଶୀଘ୍ର ବୃହତ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ କରିବ। ରାଜ୍ୟ ଜଳ ବିଦ୍ୟୁତ କମ୍ପାନୀ ଏନ୍ଏଚସି ଏଲ୍ଇଡି ଏହି ମେଗା ପ୍ରକଳ୍ପ ନିର୍ମାଣ ଦାୟିତ୍ୱ ନେଇଛି। କଳିଙ୍ଗରେ ଆଜିଠୁ ଆରମ୍ଭ ହେବ 62ତମ ଜାତୀୟ ଅନ୍ତରାଜ୍ୟ ଦୌଡ଼କୁଦ। ଶ୍ରୀଲଙ୍କା, ମାଲଦ୍ୱୀପ ଖେଳାଳି ବି ହେବେ ସାମିଲ। ଏହା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଚାଲିଥିବା ଜାତୀୟ କନିଷ୍ଠ ବାଳକ ହକି ପ୍ରତିଯୋଗିତାରେ ଉତ୍ତରପ୍ରଦେଶ ଚଣ୍ଡିଗଡ଼ର ବୃହତ ବିଜୟ। ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ସାଂସଦ ବ୍ରଜଭୂଷଣ ସିଂଙ୍କ ବିବାଦୀୟ ବୟାନ। କହିଲେ, ମୋ ବିରୋଧରେ ଏହି ଷଡ଼ଯନ୍ତ୍ର କଂଗ୍ରେସ ପାର୍ଟି କରିଛି।